ନମସ୍କାର। ଯେଉଁ ପ୍ରସଙ୍ଗ ବିଗତ 3 ଦିନ ହେଲା ସାରା ଦେଶର ସବୁଠାରୁ ବଡ଼ ରାଜନୈତିକ ମଞ୍ଚ ଠାରୁ ଆରମ୍ଭ କରିକି ଏ ମିଡ଼ିଆରେ ସବୁ ଜାଗାରେ ଚର୍ଚ୍ଚାରେ ଉପରେ ରହିଛି, ଆଉ ଯେଉଁ ପ୍ରସଙ୍ଗ ଅନେକ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ଅନେକ ପ୍ରଶ୍ନକୁ ଆହୁରି ଛିଡ଼ା କରେଇଛି, ଏ ପ୍ରସଙ୍ଗକୁ ନେଇକି ସତ୍ୟପାଠ, ତାହା ହେଉଛି ଯେ ସଂସଦରେ ଏକ ଅପ୍ରକାଶିତ ପୁସ୍ତକକୁ ନେଇକି ଯାହା ଯାହା ଘଟି ଚାଲିଲା, ଏପରିକି ଯେଉଁ ସଂସଦୀୟ ମର୍ଯ୍ୟାଦା ରହିଛି ଆଉ ସଂସଦୀୟ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥାରେ ମଧ୍ୟ ବିଲକ୍ଷଣ ଦେଖାଦେଲା, ତାହାକୁ ନେଇକି ସତ୍ୟପାଠରେ ଅଧ୍ୟାୟ। ଏ ଅନେକ ଆଲୋଚନା ହେଇସାରିଲାଣି। ତେବେ ସତ୍ୟପାଠରେ ମଧ୍ୟ ଆମେ ଏହାକୁ ଏଇଥିପାଇଁ ଆଲୋଚନା କରୁଛୁ, ଏଥିସହିତ କିଛି ପ୍ରଶ୍ନ ମଧ୍ୟ ଆମେ ଉତ୍ଥାପନ କରୁଛୁ। ଏ ପ୍ରଶ୍ନ ସାଧାରଣଙ୍କ ମନରେ ଉଠୁଛି ଆଉ ଏହାର ପ୍ରଶ୍ନ ସାଧାରଣ ଜନତା ଚାହୁଁଛନ୍ତି। ସଂସଦର ମର୍ଯ୍ୟାଦା ବା ଇଏ ରାଜନୈତିକ ନାଟକ ଥିଲା, ତାହା ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। କାରଣ ଏ ଯେଉଁ ଫୋର୍ ଷ୍ଟାର ଡେଷ୍ଟିନି ଯେଉଁ ବହି ଆଉ ପ୍ରଧାନମନ୍ତ୍ରୀଙ୍କ ଭାଷଣ ବନ୍ଦ ହେବାର ବିବାଦ ଏବେ ସବୁଠାରୁ ଚର୍ଚ୍ଚାର ବିଷୟ। ଭାରତୀୟ ସଂସଦ କେବଳ ଆଇନ ପାସ୍ କରିବାର ସ୍ଥାନ ନୁହଁ, ଏହା ହେଉଛି ଯେ ପ୍ରଶ୍ନ ପଚରାଯିବ, ଉତ୍ତର ଦିଆଯିବ ଏବଂ ଅନେକ ଦାୟିତ୍ୱବୋଧର ସର୍ବୋଚ୍ଚ ମଞ୍ଚ ହେଉଛି ପାର୍ଲାମେଣ୍ଟ ବା ସଦନ ବା ସଂସଦ। କିନ୍ତୁ ନିକଟରେ ଜେନେରାଲ ଏମ୍ ଏମ୍ ନରବଣଙ୍କର ଯେଉଁ ଅପ୍ରକାଶିତ ପୁସ୍ତକ ଯେଉଁ ଫୋର୍ ଷ୍ଟାର ଡେଷ୍ଟିନିକୁ କେନ୍ଦ୍ର କରି ସଂସଦରେ ଯାହା ଘଟିଲା, ତାହାକୁ ଦେଖିଲେ ଲାଗୁଛି ଯେ ସବୁଠାରୁ ବଡ଼ ସମସ୍ୟା ଏବେ ଉତ୍ତର ନୁହଁ, ସବୁଠାରୁ ବଡ଼ ସମସ୍ୟା ହେଉଛି ପ୍ରଶ୍ନ। ସରକାରଙ୍କୁ ଏବେ ପ୍ରଶ୍ନ ନ ପଚରାଯାଉ ବା ଟ୍ରେଜେରୀ ବେଞ୍ଚକୁ କେହି ପ୍ରଶ୍ନ ନ ପଚାରନ୍ତୁ ବା ସଦନର ନେତା ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚରା ନଯାଉ, ଏହା ଏବେ ସବୁଠାରୁ ବଡ଼ ସମସ୍ୟା ହେଇକି ଉଭରିଛି ଏ ଦେଶରେ ଆଉ ଏନଡିଏ ସରକାର। ଏ ପୁସ୍ତକରେ କ'ଣ ଏଭଳି ଉଲ୍ଲେଖ ଥିଲା ବା କ'ଣ ଏଭଳି ବିପଜ୍ଜନକ ବା ଆପତ୍ତିଜନକ କଥା ରହିଛି ଯେ ତାହା ଉପରେ ପୁରା ଆଲୋଚନା ବନ୍ଦ ହେଇଗଲା ପାର୍ଲାମେଣ୍ଟ ଭିତରେ? ଆମେ ଯେଉଁ କଥା କହୁଥିଲୁ କି ସତ୍ୟପାଠରେ କିଛି ପ୍ରଶ୍ନକୁ ନେଇକି ଆସୁଛୁ, ଏବେ ପ୍ରଶ୍ନ ହେଉଛି ଯେ ଯଦି ସମ୍ପୃକ୍ତ ପୁସ୍ତକ ଭୁଲ ଇନଫର୍ମେସନ ବା ସୂଚନାକୁ ନେଇକି ଛପାଯାଇଛି ବା ଲେଖାଯାଇଛି, ତେବେ ସରକାରଙ୍କ ପାଖରେ ଏଭଳି ଭୁଲକୁ ଖଣ୍ଡନ କରିବା ପାଇଁ, ଲୋକଙ୍କ ପାଖରେ ସତ୍ୟ ଉତ୍ଥାପନ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଥିଲା ପାର୍ଲାମେଣ୍ଟ ଭିତରେ। ଏବେ ପୁଣି ପ୍ରଶ୍ନ ଉଠୁଛି ଯେ କାହିଁକି ସରକାର ଏହାକୁ ଖଣ୍ଡନ କଲେ ନାହିଁ ପାର୍ଲାମେଣ୍ଟରେ? ତାର କାରଣ ହେଉଛି କି ଏହାକୁ ଖଣ୍ଡନ କରିବା ପାଇଁ ପାର୍ଲାମେଣ୍ଟ ଭିତରେ ଆଲୋଚନା ଦରକାର, ନିଲମ୍ବନ ନୁହଁ, ଯେଉଁ ସଦସ୍ୟମାନଙ୍କୁ ନିଲମ୍ବନ କଲେ। ଆଉ ଏହାକୁ ଖଣ୍ଡନ କରିବା ପାଇଁ ବିତର୍କ ବା ଯୁକ୍ତିର ଆବଶ୍ୟକତା ଅଛି, ଶବ୍ଦବନ୍ଦୀ ନୁହଁ ବା ଶବ୍ଦ ଉପରେ, ଭାଷଣ ଉପରେ ଆପଣ ପାବନ୍ଦି ଲଗେଇଦେବେ ବା ବ୍ୟାନ୍ ଲଗେଇଦେବେ। ଏହା ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ଏ ବିବାଦର ସବୁଠାରୁ ଚିନ୍ତାଜନକ ପାର୍ଟ ବା ସେଇ ବିଭାଗଟି ହେଲା ଯେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ପାର୍ଲାମେଣ୍ଟ ଭିତରେ ବନ୍ଦ ହେଇଯିବା। ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଉତ୍ତର ଦେବା ହେଉଛି ପ୍ରଧାନମନ୍ତ୍ରୀଙ୍କର ଏକ ସଂସଦୀୟ ଦାୟିତ୍ୱ, ରେସ୍ପନ୍ସିବିଲିଟି। ପ୍ରଧାନମନ୍ତ୍ରୀ ଏହା ଉପରେ ଭାଷଣ ଦେଇ କୌଣସି ଦୟା ଦେଖାନ୍ତି ନାହିଁ ପାର୍ଲାମେଣ୍ଟକୁ। ଏହା ଏକ ସାମ୍ବିଧାନିକ କର୍ତ୍ତବ୍ୟ ପ୍ରଧାନମନ୍ତ୍ରୀଙ୍କର। କିନ୍ତୁ ସେ ମୁହୂର୍ତ୍ତରେ କାହିଁକି ସଂସଦ ମୁଲତବୀ ହେଲା? କାହିଁକି ପ୍ରଧାନମନ୍ତ୍ରୀ ତାହା ଉପରେ, ଅଭିଭାଷଣ ଉପରେ ତାଙ୍କର ମତ ରଖିଲେ ନାହିଁ? ତାଠାରୁ ଅଧିକ ବଡ଼ ଚିନ୍ତାର ବିଷୟ ହେଉଛି ଯେ କାହିଁକି ରଖିଲେ ନାହିଁ, ତାର ଯେଉଁ କାରଣ କୁହାଗଲା, ଆଉ ସେ କାରଣକୁ ଗୃହ ଭିତରେ ଆଉ କେହି ନୁହଁ, ନା ତ ମୁଖ୍ୟ ସଚେତକ, ନା ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ଏମାନେ କେହି କହିଲେ ନାହିଁ। ଏକୁ କହିଲେ ନିଜେ ବାଚସ୍ପତି ଓମ୍ ବିର୍ଲା ମହୋଦୟ। ତାଙ୍କର କାରଣ କହିଲେ ଯେ ସଦନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ରହିଛି ବିପଦ ବା ଆପଦ ରହିଛି। ତା ପୁଣି କାହାଠାରୁ ନା ବିରୋଧୀ ମହିଳା ସାଂସଦ ବା ସଦସ୍ୟଙ୍କ ଠାରୁ।
मेरे पास पुख्ता ऐसी जानकारी आई कि कांग्रेस पार्टी के कई सदस्य माननीय प्रधानमंत्री जी के आसन पर पहुंचकर कोई भी अप्रत्याशित घटना कर सकते थे। ये दृश्य मैंने सदन में देखा भी सही। अगर ये घटना हो जाती तो ये अत्यंत अप्रिय दृश्य देश के लोकतांत्रिक परंपराओं को तार तार कर देता। इसको टालने के लिए मैंने माननीय प्रधानमंत्री से आग्रह किया कि उन्होंने सदन में नहीं आना चाहिए और सदन के सभापति होने के नाते मेरी जिम्मेदारी बनती थी कि सदन की उच्च परंपराओं, गरिमाओं को अक्षुण्ण बनाए रखें। सदन के नेता ने उपस्थित न रह के मेरे आग्रह को मानकर सदन को अप्रिय दृश्य से बचाया। मैं माननीय प्रधानमंत्री जी को इसके लिए आभार व्यक्त करता हूं।
ଓମ୍ ବିର୍ଲାଙ୍କର ଏ କଥା ପରେ ଏବେ ଆହୁରି ଅନେକ କଥା ଉଠୁଛି। କ'ଣ ବାସ୍ତବରେ ପ୍ରଧାନମନ୍ତ୍ରୀଙ୍କୁ ଗୃହ ଭିତରେ ବଞ୍ଚେଇବାକୁ ଯାଇକି ବା ରାହୁଲ ଗାନ୍ଧୀ ଯୋଉ ବହି ଦେଖେଇକି ଚ୍ୟାଲେଞ୍ଜ କଲେ ସଦନ ବାହାରେ ଯେ ଆଜି ପାର୍ଲାମେଣ୍ଟ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଫୋର ଷ୍ଟାର ଡେଷ୍ଟିନିର ଏ ବହିର କପି ପ୍ରଦାନ କରିବି, ଆଉ ତାପରେ ପରେ ଏସବୁ ଘଟଣା ଘଟିଲା। ଏବେ କଥା ଉଠୁଛି ଯେ ଗୃହ ଭିତରେ ବିଗତ 11-12 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ପାଇଁ, ଦଳର ନେତାଙ୍କ ପାଇଁ, କର୍ମୀଙ୍କ ପାଇଁ, ତାଙ୍କର ଯେଉଁମାନେ ଚାହନେ ବାଲେ ବା ଫ୍ୟାନ୍ ଫଲୋଅର୍ସ ପାଇଁ, ଏଙ୍କ ମନ ଭିତରେ ପ୍ରଧାନମନ୍ତ୍ରୀ ଯେଉଁ ବ୍ୟକ୍ତିତ୍ୱଟେ ତିଆରି କରିଥିଲେ, କ'ଣ ଓମ୍ ବିର୍ଲା ସେ ବ୍ୟକ୍ତିତ୍ୱକୁ ପୁରା ଛାରଖାର କରିଦେଲେ? କେବଳ ରାହୁଲ ଗାନ୍ଧୀଙ୍କର ଏ ଫୋର ଷ୍ଟାର ଡେଷ୍ଟିନି ବହି ଦବା ଆଉ ପାର୍ଲାମେଣ୍ଟ ଭିତରେ ଏଇ ଆପଦରୁ ବଞ୍ଚିବା ପାଇଁ ଏଇ ଯେଉଁ ବ୍ୟବସ୍ଥାଟେ କରାଗଲା, ଯେଉଁ ଏକ୍ଜିଟ୍ ପାଥଟେ ତିଆରି କରାଗଲା, କ'ଣ ଇଏ ନରେନ୍ଦ୍ର ମୋଦିଙ୍କର ବର୍ଷ ବର୍ଷର ଏଇ ଯେଉଁ ବ୍ୟକ୍ତିତ୍ୱଟେ ତିଆରି କରିଥିଲେ, ଯେଉଁ ଇମେଜଟେ ତିଆରି କରିଥିଲେ, ସେ ଇମେଜକୁ ଛାରଖାର କରିଦେଲେ କି? ତାହା ହେଉଛି କ'ଣ ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଏଭଳି ନେତା ଯିଏ କି 56 ଇଞ୍ଚର ନେତା, କାହାକୁ ଡରିବା ଲୋକ ନୁହଁ। ଇଏ ଶତ୍ରୁଙ୍କ ଆଡ୍ଡା ଭିତରେ ଶତ୍ରୁଙ୍କ ପାଇଁ ପୁରା ଇଏ ଭୟ ସଞ୍ଚାର କରୁଥିବା ଗୋଟେ ନେତା। ଆଉ ପାର୍ଲାମେଣ୍ଟ ଭିତରେ ନରେନ୍ଦ୍ର ମୋଦିଙ୍କର ଅତୀତର ଏଇଭଳି ବହୁତ ଭାଷଣ ଅଛି, ଯାହାକୁ ନେଇକି ରିଲ୍ସ ତିଆରି କରାଯାଇଛି, ମିଲିୟନ୍ସ ବିଲିୟନ୍ସର ଭ୍ୟୁ ହେଇଛି। ଆଉ ନରେନ୍ଦ୍ର ମୋଦିଙ୍କର ଏ ଭାଷଣକୁ ନେଇକି ତାଙ୍କର ଫ୍ୟାନ୍ ଫଲୋଅର, କର୍ମୀ, ନେତାମାନେ ଛାତି ପିଟି ପିଟିକି ଇଏ ଦେଶବାସୀ ଆଉ ବିରୋଧୀଙ୍କ ସାମ୍ନାରେ ଇଏ ଏହାର ତାଣ୍ଡବ ରଚେଇଛନ୍ତି।
एक अकेला कितनों को भारी पड़ रहा है, एक अकेला कितनों को भारी पड़ रहा है। अरे, नारे बोलने के लिए भी, नारे बोलने के लिए भी उनको बदल करना पड़ता है। जो भी ये बोलता है, डंके पर से आवाज से जवाब देना।
ଏବେ କଥା ଉଠୁଛି ଯେ ନରେନ୍ଦ୍ର ମୋଦିଙ୍କର ଏକ ଅକେଲା ସବ୍ ପେ ଭାରି, ତେବେ ଗୃହ ଭିତରେ କୋଉଠୁ ଆସିଲା ବିପଦ? କଣ ଓମ୍ ବିର୍ଲା ପ୍ରଧାନମନ୍ତ୍ରୀଙ୍କୁ ବଞ୍ଚେଇବାକୁ ଯାଇକି ଏ ସଂସଦୀୟ ପରମ୍ପରା, ବିଧି ବ୍ୟବସ୍ଥା, ଇଏ ଯାହା କିଛି ସଂସ୍କାର ରହିଥିଲା, ଏ ସଂସ୍କାର ଉପରେ ପୁରା ପାଣି ପକେଇଦେଲେ? ସାରା ବିଶ୍ୱରେ ଏଭଳି ଛବିଟେ କାହିଁକି ତିଆରି ହେଲା ଯେ ନରେନ୍ଦ୍ର ମୋଦିଙ୍କ ପ୍ରତି ବିପଦ ଆଉ କୋଉଠି ନୁହଁ, ଦେଶର ଗଣତନ୍ତ୍ରର ମନ୍ଦିର ଆଉ ସବୁଠାରୁ ସୁରକ୍ଷା ବ୍ୟବସ୍ଥା ଷ୍ଟ୍ରଙ୍ଗ ଥିବା, ଯାହା ଭିତରେ ପିମ୍ପୁଡ଼ିଟେ ପଶି ପାରିବ ନାହିଁ, ତା ଭିତରେ, ପବିତ୍ର ଗୃହ ଭିତରେ ପୁଣି ତାଙ୍କ ଜୀବନ ପ୍ରତି ଆଉ ତାଙ୍କ ପ୍ରତି ବିପଦ ରହିଛି, ତାହା ପୁଣି ଆଉ କାହାଠୁ ନୁହଁ, ଏ ଦେଶର ଗଣତନ୍ତ୍ର ବା ନିର୍ବାଚନରେ ନିର୍ବାଚିତ ହେଇଥିବା, ଜନାଦେଶ ପାଇଥିବା ମହିଳା ସାଂସଦଙ୍କ ଠାରୁ। ବାସ୍ତବରେ କ'ଣ ନାରେଟିଭ୍ସ ଦେବାକୁ ଚାହୁଁଥିଲେ? ଏ ଚର୍ଚ୍ଚା ଯେତେ ହେଲା ବେଳକୁ ୟା ଥମିବାର ନାଁ ଧରୁନାହିଁ। ଯେଉଁ ଭାରତୀୟ ସଂସଦ ବା ପାର୍ଲାମେଣ୍ଟ ସବୁବେଳେ ଲୋକତନ୍ତ୍ରର ଶ୍ରେଷ୍ଠ ମଞ୍ଚ ଭାବେ ପରିଚିତ, କିନ୍ତୁ ଏଇ ଯେଉଁ ପାର୍ଲାମେଣ୍ଟ ଅଧିବେଶନରେ ଯାହା ଘଟିଲା, ତାହା ଏଇ ମର୍ଯ୍ୟାଦାକୁ ବହୁ ପ୍ରଶ୍ନର ସମ୍ମୁଖୀନ କରୁଛି। ପୂର୍ବତନ ସେନା ପ୍ରଧାନ ଜେନେରାଲ ମନୋଜ ମୁକୁନ୍ଦ ନରବଣଙ୍କ ଏଇ ଯେଉଁ ଆସନ୍ତା ପୁସ୍ତକ, ଅପ୍ରକାଶିତ ପୁସ୍ତକ जो ଫୋର ଷ୍ଟାର ଡେଷ୍ଟିନି, ଇଏ କ'ଣ ବାସ୍ତବରେ ପୁରା ସରକାରୀ ଦଳକୁ ଏଭଳି ଭାବରେ ସାପ ଶୁଙ୍ଘେଇଲା ଭଳି ସ୍ଥିତିକୁ ନେଇଗଲା ଯେ ଏହା ଉପରେ ଆଲୋଚନା କେହି କଲେ ନାହିଁ? ଶେଷରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଅଟକି ଯିବା ପର୍ଯ୍ୟନ୍ତ ପହଞ୍ଚିଲା। ଯଦି ପୁସ୍ତକ ଏ ଜାଗାରେ ଏକ, ଏ ଜାଗାରେ ପ୍ରଶ୍ନ ଅନେକ ଉଠିଲାଣି ଯେ ଫୋର ଷ୍ଟାର ଡେଷ୍ଟିନି ଏ ପର୍ଯ୍ୟନ୍ତ ଏକ ପ୍ରକାଶିତ ପୁସ୍ତକ ନୁହଁ। ଯଦି ପ୍ରକାଶିତ ନୁହଁ, କିନ୍ତୁ ଏଇ ପୁସ୍ତକରେ 2020ରେ ଭାରତ ଚୀନ ସୀମା ସଂଘର୍ଷ, ସେନା ଆଉ ସରକାରୀ ନୀତି ନିର୍ଣ୍ଣୟ ନିଷ୍ପତ୍ତି ସମ୍ପର୍କରେ ଗଭୀର ତଥ୍ୟ ରହିଥିବା ଅଭିଯୋଗ ରହିଛି।
ସାଂଘାତିକ ତଥ୍ୟ ଥିବା ଅଭିଯୋଗ ରହିଛି। ବିରୋଧୀ ଦଳର ନେତାମାନେ ସଂସଦରେ ଏହି ପୁସ୍ତକର ଉଲ୍ଲେଖ କରିକି ପ୍ରଶ୍ନ ଉଠାଇବା ସହିତ ଶାସକ ପକ୍ଷ ଏହାକୁ ଅପ୍ରକାଶିତ ଆଉ ସମ୍ବେଦନଶୀଳ କହିକି ବିରୋଧ କଲେ। କଥା ଉଠୁଛି, ଯଦି ଏହା ପ୍ରକାଶିତ ନୁହଁ, ଏଥିରେ ଯାହା ତଥ୍ୟ ରହିଛି ଏହାକୁ ଖଣ୍ଡନ କରାଯିବାର ଥିଲା। ଏଇ ଯୋଉ ଟକରାଟକରି ଭିତରେ ସଂସଦ ଅଚଳ ହେଲା, ସାଂସଦ କିଛି ନିଲମ୍ବନ ହେଲେ ଏବଂ ଆଲୋଚନାରେ ସ୍ଥାନ ନେଲା ଶବ୍ଦଯୁଦ୍ଧ ଆଉ ଶବ୍ଦବନ୍ଦୀ। ପ୍ରଧାନମନ୍ତ୍ରୀଙ୍କ ଭାଷଣ କାହିଁକି ଅଟକିଗଲା? ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଉତ୍ତର ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ଭାଷଣ ଦେବାକୁ ଥିଲେ। ଏହା ସଂସଦୀୟ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ବା ଅଙ୍ଗ। କିନ୍ତୁ ହଠାତ୍ ଲୋକସଭାର ଅଧ୍ୟକ୍ଷ ଓମ୍ ବିର୍ଲା ଗୃହକୁ ମୁଲତବୀ କରିଦେଲେ। ଫଳରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ହେଲା ନାହିଁ। ୟା ପରେ ଓମ୍ ବିର୍ଲା ଯାହା ଉତ୍ତର ଦେଲେ, କାହିଁକି ପ୍ରଧାନମନ୍ତ୍ରୀଙ୍କର ଭାଷଣ ହେଲା ନାହିଁ, ସେ କହିଲେ କି ମହିଳା ସାଂସଦ ଠାରୁ ରହିଛି ଆପଦ। ଏହା ଗମ୍ଭୀର କଥା ନା ଉପହାସ? ଇଏ ବାସ୍ତବରେ ସେତେ ଗୁରୁତ୍ୱପୂର୍ଣ୍ଣ ନା ଇଏ ବ୍ୟବସ୍ଥା ଆଉ କାର୍ଯ୍ୟଶୈଳୀ ସରକାରୀ ଦଳର ଏହା ଉପରେ ଏକ ଉପହାସ? କାରଣ ଏବେ କିଛି ସୋସିଆଲ ମିଡିଆରେ ପୁରୁଣା ଭିଡିଓ ଆସୁଛି ପାର୍ଲାମେଣ୍ଟ ଭିତରେ, ଯେତେବେଳେ କି ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ବିରୋଧୀଙ୍କର ଏ ଭିଡିଓଟି ଯିଏ ଦେଖିବ ସିଏ କ'ଣ କହିବ? ଯଦି ମୋଦିଙ୍କ ସହିତ ଏଭଳି ଘଟିଥାନ୍ତା, ପ୍ରଶ୍ନ ଉଠୁଛି, କ'ଣ ମୋଦି ଏ ସମସ୍ତଙ୍କୁ ବାନ୍ଧିକୁ ଜେଲକୁ ପଠାଇ ଦେଇଥାନ୍ତେ ବା ଏଙ୍କ ଉପରେ ଟେରୋରିଜିମ ଆକ୍ଟ ଲାଗିଯାଇଥାନ୍ତା ବୋଧ ହୁଏ।
Debate on the Andhra Pradesh reorganization bill, members opposing the bifurcation tore papers and tossed the pieces around. The PM's speech, including any assurances he wanted to give to the residual state of Seemandhra, got lost in the din and utter confusion that played out.
କାରଣ ଓମ୍ ବିର୍ଲାଙ୍କ ପକ୍ଷରୁ ଯେଉଁ କାରଣ ଦର୍ଶାଗଲା, ସେଇ କାରଣ ଏବେ ସମଗ୍ର ଦେଶରେ ଏକ ପ୍ରକାର ଆଶ୍ଚର୍ଯ୍ୟ ଆଉ ଉପହାସର କାରଣ ହେଇଛି। ତାଙ୍କ କହିବା ଅନୁସାରେ କିଛି ବିରୋଧୀ ସାଂସଦ, ବିଶେଷ କରି ମହିଳା ସାଂସଦ ପ୍ରଧାନମନ୍ତ୍ରୀଙ୍କ ଆସନ ନିକଟକୁ ଆସୁଥିବାରୁ ଅପ୍ରତ୍ୟାଶିତ ଘଟଣା ଘଟିବାର ଆଶଙ୍କା ଥିଲା। ଏ ବ୍ୟାଖ୍ୟାକୁ ବିରୋଧୀ ଦଳ ତୀବ୍ର ସମାଲୋଚନା କରିଛି। ନିର୍ବାଚିତ ମହିଳା ସାଂସଦମାନଙ୍କ ଠାରୁ ଆପଦ ଭାବେ ବିପଦ ଦେଖାଇବା କ'ଣ ସଂସଦୀୟ ଲୋକତନ୍ତ୍ରର ଅପମାନ ନୁହଁ? ସଂସଦ ଭିତରେ ପ୍ରତିବାଦ, ନାରା, ପ୍ଲାକାର୍ଡ ଦେଖା, ଏହା ସବୁ ପୂର୍ବରୁ ବହୁତ ଥର ଘଟିଛି। କିନ୍ତୁ ଏହା ହେଉଛି ପ୍ରଥମ ଥର ଯେଉଁଠି ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ଏକ ଅନିଶ୍ଚିତ ଆପଦ ବା ବିପଦ ଦେଖେଇକି ବନ୍ଦ କରିଦିଆଗଲା। ଏ ଜାଗାରେ ପ୍ରଶ୍ନ ରହିଯାଉଛି ଯେ ଯଦି ପ୍ରଧାନମନ୍ତ୍ରୀଙ୍କ ପ୍ରତି ସତରେ କୌଣସି ବିପଦ ଥିଲା, ତେବେ ସୁରକ୍ଷା ବ୍ୟବସ୍ଥା କୋଉଠି ଥିଲା? ନା ଏହା କେବଳ ଏକ ରାଜନୈତିକ ଦାଉଁ ପେଞ୍ଚ, ଯାହା ମାଧ୍ୟମରେ କଠିନ ଆଉ କଠୋର ପ୍ରଶ୍ନକୁ ଏଡ଼େଇବାକୁ ଚେଷ୍ଟା କରାଯାଉଛି? ବିରୋଧୀ ଦଳ ଏହାକୁ ଭୟଙ୍କର ରାଜନୀତି ଓ ସଂସଦର ମର୍ଯ୍ୟାଦାକୁ ନାଟକୀୟ ଭାବରେ ବ୍ୟବହାର କରୁଛନ୍ତି ବୋଲି, ସରକାର ବ୍ୟବହାର କରୁଛନ୍ତି ବୋଲି କହିଛନ୍ତି। ତେବେ ଶେଷରେ ଯେ ଫୋର ଷ୍ଟାର ଡେଷ୍ଟିନି ଏକ ପୁସ୍ତକ ମାତ୍ର ନୁହଁ, ଆଜିର ଦିନରେ ଏହା ଭାରତୀୟ ସଂସଦର ଅବସ୍ଥାର ଏକ ଆଇନା ଦେଖାଇଛି। ବାସ୍ତବରେ ଭାରତୀୟ ସଦନ ବା ସଂସଦ ଭିତରେ କ'ଣ ଚାଲିଛି ବ୍ୟବସ୍ଥା, କାର୍ଯ୍ୟଶୈଳୀ, ବିଧି ବ୍ୟବସ୍ଥାର କିଭଳି ମଜାକ ଉଡ଼ାଯାଉଛି, ଇଏ ଫୋର ଷ୍ଟାର ଡେଷ୍ଟିନି ଇଏ ପୁରାପୁରି ତାର ଐନା ଦେଖେଇ ଦେଇଛି। ପ୍ରଧାନମନ୍ତ୍ରୀଙ୍କ ଭାଷଣ ବନ୍ଦ ହେବା, ମହିଳା ସାଂସଦମାନଙ୍କୁ ବିପଦ ବା ଭାବରେ ଦେଖାଇବା, ଏଇ ସବୁ କଥା ଲୋକତନ୍ତ୍ରକୁ ଶକ୍ତ କରୁଛି, ସଶକ୍ତ କରୁଛି ନା ତାହାରକୁ ହାସ୍ୟାସ୍ପଦ ବା ତାହାର ଉପହାସ କରୁଛି? ଫୋର ଷ୍ଟାର ଡେଷ୍ଟିନି ଭଳି ଏକ ଅପ୍ରକାଶିତ ପୁସ୍ତକକୁ ନେଇକି ସଦନ ଭିତରେ ପ୍ରଶ୍ନ ଉତ୍ତର, ଯୁକ୍ତି ତର୍କ, ଏହାକୁ ନେଇକି ବିରୋଧୀ ଆଉ ଶାସକ ଦଳ ଭିତରେ ଯେଉଁ ଆଫରା ତଫରି ବା ଦଳା ଚକଟା ଚାଲିଲା, ଏହା ଯେଉଁ ବିରାଟ ପ୍ରଶ୍ନ ଛିଡ଼ା କରେଇଛି ତାହା ହେଉଛି ଯେ ବାସ୍ତବରେ ଶାସକ ଦଳ ଆଉ ବିରୋଧୀ ଦଳ ଏଙ୍କ ଭିତରେ ସଦନ ଭିତରେ ଯେଉଁ ସାଧାରଣ ମର୍ଯ୍ୟାଦା ରହିବା କଥା, ସେ ମର୍ଯ୍ୟାଦାକୁ ଫୁଟବଲ ଭଳି ବ୍ୟବହାର କରାଯାଉଛି। କିନ୍ତୁ ସଦନର ମର୍ଯ୍ୟାଦା ରଖିବାର ସବୁଠାରୁ ବଡ଼ ଦାୟିତ୍ୱ ହେଉଛି କେବଳ ଶାସକ ଦଳ ବା ବିରୋଧୀ ଦଳ ନୁହନ୍ତି, ବାଚସ୍ପତିଙ୍କର ମଧ୍ୟ ଅନେକ ରହିଛି। ଏଥିସହିତ ବାଚସ୍ପତି ଓମ୍ ବିର୍ଲାଙ୍କ ଉପରେ ମଧ୍ୟ ଅନେକ ପ୍ରଶ୍ନ ଆସିଛି, ଯାହାକି ଏ ଭାରତୀୟ ସଂସଦୀୟ ରାଜନୀତି ପାଇଁ ଆଦୌ ଶୁଭଙ୍କର ନୁହଁ। ନମସ୍କାର।